ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଘଟଣାରେ ଗିରଫ ହେଲେ ପ୍ରଦୀପ ମହାରଥୀ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। କାଲି ପୁଣି ଓଡ଼ିଶା ଆସୁଛନ୍ତି ମୋଦି। ଅମାନିଆ ତୁଣ୍ଡ ପାଇଁ କ୍ଷମା ମାଗିଲେ ରାହୁଲ ଗାନ୍ଧୀ। ଦେଶ ବିଦେଶର ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା ଆଜି କ'ଣ ରହିଛି ହେଡ୍ଲାଇନ୍ସ। ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ମାଡ଼ ଘଟଣା, ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ। ବହୁ ସଙ୍ଗୀନ ଦଫା ଲଗାଇଲା ପୋଲିସ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ସଂସଦୀୟ କ୍ଷେତ୍ର ସହ 42ଟି ବିଧାନସଭାରେ ଭୋଟ ଗ୍ରହଣ। ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଆସନ୍ତାକାଲି ଆସୁଛନ୍ତି ମୋଦି। କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜନସଭାରେ ଦେବେ ଯୋଗ। 26ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଚୌକିଦାର ଚୋର ହେ ପ୍ରସଙ୍ଗ କ୍ଷମା ମାଗିଲେ ରାହୁଲ ଗାନ୍ଧୀ। କହିଲେ, ନିର୍ବାଚନ ବେଳେ ଭାବପ୍ରବଣ ହୋଇ ଦେଇଥିଲେ ବୟାନ। ଶ୍ରୀଲଙ୍କା ଆତ୍ମଘାତୀ ବିସ୍ଫୋରଣରେ 290 ମୃତ। ଦେଶରେ ଜରୁରୀକାଳୀନ ପରିସ୍ଥିତି। 4 ଜେଡିଏସ୍ ନେତାଙ୍କ ମୃତ୍ୟୁ, 3 ନିଖୋଜ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ରାଜ୍ୟରେ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିରେ 6 ଲୋକସଭା ଆସନ ଯଥା ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଏବଂ ଏହା ଅଧୀନସ୍ଥ 42ଟି ବିଧାନସଭା ଆସନ ପାଇଁ ଭୋଟିଂ ହେବ। 10,464ଟି ବୁଥରେ 92,56,922 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ମତଦାତାଙ୍କ ମଧ୍ୟରୁ 47,99,000 ଜଣ ପୁରୁଷ ଥିବାବେଳେ 44,56,729 ଜଣ ମହିଳା ଭୋଟର ଏବଂ 1163 ଜଣ ତୃତୀୟ ଲିଙ୍ଗର ଭୋଟର ଅଛନ୍ତି। 6ଟି ଲୋକସଭା ପାଇଁ 61 ସାଂସଦ ପ୍ରାର୍ଥୀ ଓ 42 ବିଧାନସଭା ପାଇଁ 356 ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଲୋକସଭା ଆସନ ପାଇଁ ଅପରାଜିତା ଷଡ଼ଙ୍ଗୀ, ଅରୂପ ପଟ୍ଟନାୟକ, ଭର୍ତ୍ତୃହରି ମହତାବ, ପ୍ରକାଶ ମିଶ୍ର, ପିନାକୀ ମିଶ୍ର, ସମ୍ବିତ ପାତ୍ରଙ୍କ ଭଳି ବହୁ ହେଭିୱେଟ୍ ନେତା ନିର୍ବାଚନୀ ମଇଦାନରେ ଅଛନ୍ତି। ସେହିପରି ବିଧାନସଭା ଆସନ ପାଇଁ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରଦୀପ ମହାରଥୀ, ମେୟର ଅନନ୍ତ ନାରାୟଣ ଜେନାଙ୍କ ସମେତ ରାଜ୍ୟ ସରକାରଙ୍କ 6 ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବଦ୍ରୀନାରାୟଣ ପାତ୍ର, ଡାକ୍ତର ନୃସିଂହ ସାହୁ, ପ୍ରତାପ ଜେନା, ଚନ୍ଦ୍ରସାରଥୀ ବେହେରା, ମହେଶ୍ୱର ମହାନ୍ତି, ଅଶୋକ ପଣ୍ଡା ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହ ଦଳୀୟ ସଭାରେ ସାମିଲ ହୋଇଛନ୍ତି ନବୀନ। ଏହି କ୍ରମରେ ନିର୍ବାଚନୀ ସଭା ମଞ୍ଚରୁ ବିରୋଧୀଙ୍କ ପ୍ରତି କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ। ସେ ନିଆଳି, ରାହାମା ଓ ଜଗତସିଂହପୁରରେ ପ୍ରଚାର କରିଛନ୍ତି। ଏହି ଅବସରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ବିରୋଧୀଙ୍କୁ ଆଇନା ଦେଖାଇଛନ୍ତି ନବୀନ। ନିଆଳି ହାଇସ୍କୁଲ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ନିଆଳି ବିଧାୟକ ପ୍ରାର୍ଥୀ ପ୍ରମୋଦ ମଲ୍ଲିକ ଓ ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ପାଇଁ ଭୋଟ ମାଗିଥିଲେ। ନିଆଳି ପରେ ନବୀନ ପାରାଦୀପରେ ସାଧାରଣ ସଭା କରିବା ସହ ଜଗତସିଂହପୁରରେ ରୋଡ୍ ଶୋ କରିଛନ୍ତି। ଆଜି ନବୀନ ମାରାଥନ ପ୍ରଚାରରେ ବାହାରିଥିଲେ। ଜଗତସିଂହପୁରର 5ଟି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବା ସହ ନବୀନ ଯାଜପୁରର ବରୀ, କୁଆଖିଆ, ଜାରକା, ଚଣ୍ଡିଖୋଲ ଓ ଛତିଆରେ ହାଇଟେକ୍ ପ୍ରଚାର କରିଥିଲେ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ଗିରଫ କରିଛି ପିପିଲି ପୋଲିସ। ମହାରଥୀଙ୍କୁ ଥାନାକୁ ଆଣି ପଚରାଉଚରା କରିଛି ପୋଲିସ। ଫାର୍ମ ହାଉସ୍ରେ ଏସ୍ଏସ୍ଟି ଟିମ୍ ଓ ମାଜିଷ୍ଟ୍ରେଟଙ୍କୁ ମାଡ଼ ମାରିବା ମାମଲାରେ ପଚରାଉଚରା କରିଛି ପୋଲିସ। ଗତକାଲି ରାତିରେ ଚଢ଼ାଉ ବେଳେ ଟିମ୍ ଉପରେ ଆକ୍ରମଣ ହୋଇଥିଲା। ମହାରଥୀ ନିଜେ ମାଡ଼ ମାରିଥିବା କହିଥିଲେ ଆହତ ମାଜିଷ୍ଟ୍ରେଟ୍। ମହାରଥୀଙ୍କ ବିରୋଧରେ ବହୁ ସଙ୍ଗୀନ ଦଫା ଲଗାଇଛି ପୋଲିସ। ସୂଚନା ଅନୁଯାୟୀ, ଗତକାଲି ରାତିରେ ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସ୍ରେ ମଦ ଓ ଟଙ୍କା ବଣ୍ଟାଯାଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ଏଏସ୍ଆଇଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ଚଢ଼ାଉ କରିଥିଲେ। ଏହି ସମୟରେ ଖୋଦ୍ ପ୍ରଦୀପ ମହାରଥୀ ଓ ତାଙ୍କ ସମର୍ଥକମାନେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଉପରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ମ୍ୟାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ର, ଏଏସ୍ଆଇ ବିନୟ କୁମାର ଦାସ ଓ ଡ୍ରାଇଭର ଦୀପକ ଆହତ ହୋଇଛନ୍ତି। ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଘସିପୁରାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ରାମଚନ୍ଦ୍ରପୁର ଭଣ୍ଡାରୀପଡ଼ା ନିକଟରେ ବିଜେଡି ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ 6 ଜଣ କର୍ମୀ ଆହତ ହୋଇଥିଲେ। ଆକ୍ରମଣରେ 10ରୁ ଅଧିକ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ବିଜେଡି କର୍ମୀମାନେ ଆକ୍ରମଣ କରିଥିବା ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରି ରାମଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଥିବା ସହ ଦଳ ପକ୍ଷରୁ କୁହାଯାଇଛି, ମୋଦି କେନ୍ଦ୍ରାପଡ଼ା ସହ ବାଲେଶ୍ୱରର ମଧ୍ୟ ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ରାଜ୍ୟ, ଜିଲ୍ଲା ଓ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟରେ ଚାଲିଛି ନିର୍ବାଚନ। ଓଡ଼ିଶାରେ ନିଜର ସ୍ଥିତି ସୁଦୃଢ଼ ପାଇଁ ସବୁ ରାଜନୈତିକ ଦଳ ନିଜ ପ୍ରଚେଷ୍ଟାରେ ଲାଗିଛନ୍ତି। ଏହି କ୍ରମରେ ଆସନ୍ତା 26 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ଏହା ପୂର୍ବରୁ ରାହୁଲ ଗାନ୍ଧୀ ଅନେକ ଥର ଓଡ଼ିଶା ଗସ୍ତ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନ ପୂର୍ବରୁ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। 26 ତାରିଖରେ ସେ ବାଲେଶ୍ୱରଠାରେ ଏକ ନିର୍ବାଚନୀ ସଭାରେ ଯୋଗଦେବେ। ଏହାପରେ ରାହୁଲ ଜଗତସିଂହପୁରରେ ମଧ୍ୟ ସଭା କରିବେ।
ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ରାଫେଲ ଡିଲ୍କୁ ନେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରି ଚୌକିଦାର ଚୋର ହେ କହିଥିବା ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅନୁତାପ କରିଛନ୍ତି। ନିର୍ବାଚନ ମାହୋଲ ମଧ୍ୟରେ ଏଭଳି ଏକ ମନ୍ତବ୍ୟ ପାଟିରୁ ବାହାରି ଯାଇଛି ବୋଲି ସେ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଦର୍ଶାଇଛନ୍ତି। କୋର୍ଟଙ୍କ ଆଦେଶକୁ ଭୁଲ ଭାବେ ପ୍ରସ୍ତୁତ କରିବା ମୋର ଉଦ୍ଦେଶ୍ୟ ନଥିଲା ବୋଲି ସେ କହିଛନ୍ତି। ତେବେ ତାଙ୍କୁ କ୍ଷମା ପ୍ରାର୍ଥନା ମଞ୍ଜୁର ହେବ କି ନାହିଁ ତାହା କୋର୍ଟ ନିଷ୍ପତ୍ତି ନେବେ ବୋଲି ସତ୍ୟପାଠରେ କୁହାଯାଇଛି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି କରାଯିବ। ରାଫେଲ ଡିଲ୍କୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଦସ୍ତାବିଜର ସତ୍ୟତା କେନ୍ଦ୍ର ସ୍ୱୀକାର କରିଥିଲେ। ଏହି ମାମଲାର ପୁନର୍ବିଚାର କରିବାକୁ ଆବେଦନ କରାଯାଇଥିଲା ଏବଂ କୋର୍ଟ ମଧ୍ୟ ପୁଣି ଥରେ ଶୁଣାଣି କରିବାକୁ କହିଥିଲେ। କୋର୍ଟଙ୍କ କହିବା ମୁତାବକ ରାଫେଲରେ କିଛି ନା କିଛି ଦୁର୍ନୀତି ହୋଇଛି, ଯାହାକୁ ନେଇ ନୂଆଦିଲ୍ଲୀ ସାଂସଦ ମୀନାକ୍ଷୀ ଲେଖି ପ୍ରଶ୍ନ ଉଠାଇଥିଲେ। ସୁପ୍ରିମକୋର୍ଟଙ୍କୁ ଅବମାନନା କରାଯାଇଛି ବୋଲି ମୀନାକ୍ଷୀ ଆବେଦନ କରିଥିଲେ, ଯାହାକୁ ନେଇ କୋର୍ଟ ରାହୁଲଙ୍କୁ ନୋଟିସ୍ ଜାରି କରିଥିଲେ। ଆମ୍ ଆଦମୀ ପାର୍ଟି ସହ ମେଣ୍ଟ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଜି କଂଗ୍ରେସ ନିଜର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ 6 ଜଣଙ୍କ ନାମ ରହିଛି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ଆଜି ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି ତାଲିକାରେ ଦକ୍ଷିଣ ଦିଲ୍ଲୀରେ କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇନି। ଚାନ୍ଦିନୀ ଚୌକରୁ ଜେପି ଅଗ୍ରୱାଲ, ନୂଆଦିଲ୍ଲୀରୁ ଅଜୟ ମାକନ, ପଶ୍ଚିମ ଦିଲ୍ଲୀ ମହାବଳ ମିଶ୍ର, ଏହା ସହିତ ଉତ୍ତର ପଶ୍ଚିମ ଦିଲ୍ଲୀରେ ରାଜେଶ ଲିଲୋଥିଆ, ଉତ୍ତର ପୂର୍ବ ଦିଲ୍ଲୀରେ ଶିଲା ଦୀକ୍ଷିତ ଏବଂ ପୂର୍ବ ଦିଲ୍ଲୀରେ ଅରବିନ୍ଦ ସିଂ ଲଭଲି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନାଗରିକତ୍ୱ ଡିଗ୍ରୀ ଏବଂ ଆଉ କିଛି ତଥ୍ୟ ଲୁଚାଇଥିବା ଅଭିଯୋଗ ନେଇ ତାଙ୍କର ପ୍ରାର୍ଥୀପତ୍ର ନାକଚ କରିବା ଲାଗି ଯେଉଁ ଆବେଦନ ହୋଇଥିଲା ତାକୁ ଖାରଜ କରିଛନ୍ତି ଆମେଥି ରିଟର୍ଣ୍ଣିଂ ଅଫିସର ରାମ ମନୋହର ମିଶ୍ର। ସେ ଏହି ମାମଲାର ଶୁଣାଣି କରିଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ପ୍ରାର୍ଥୀପତ୍ର କାୟମ ରଖିଛନ୍ତି। ଏହି ମାମଲାରେ ରାହୁଲ ଗାନ୍ଧୀଙ୍କ ଆଇନଜୀବୀ କହିଛନ୍ତି ଯେ ରାହୁଲ ଭାରତରେ ଜନ୍ମ ହୋଇଛନ୍ତି, ତାଙ୍କ ପାଖରେ ଭାରତର ପାସପୋର୍ଟ ରହିଛି, ସେ କେବେ ବି ଅନ୍ୟ ଦେଶର ନାଗରିକତ୍ୱ ଗ୍ରହଣ କରିନାହାନ୍ତି। ସେହିପରି ରାହୁଲଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି। ସେ 1995 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି ବୋଲି କହିଛନ୍ତି। ସୂଚନା ଅନୁଯାୟୀ ଗତ ଶନିବାର ଦିନ ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ବହୁଜନ ମୁକ୍ତି ପାର୍ଟିର ଅଫଜଲ ୱାରିସ, ସ୍ୱାଧୀନ ପାର୍ଟି ଧ୍ରୁବଲାଲ, ସୁରେଶ କୁମାର ଏବଂ ସୁରେଶ ଚନ୍ଦ୍ର ଯାଦବ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଅଭିଯୋଗ ଆଣି ରାହୁଲଙ୍କ ପ୍ରାର୍ଥୀପତ୍ର ଖାରଜ କରିବା ପାଇଁ ଦାବି କରିଥିଲେ। ଶ୍ରୀଲଙ୍କାରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ ଏଯାଏଁ 290 ଲୋକଙ୍କ ପ୍ରାଣହାନି ହୋଇଛି। 500ରୁ ଅଧିକ ଲୋକ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଛି। ଏହି ଆକ୍ରମଣରେ କର୍ଣ୍ଣାଟକ ଜେଡିଏସ୍ ଦଳର 4 ଜଣ ନେତାଙ୍କ ମୃତ୍ୟୁ ହୋଇଛି। ଆହୁରି 3 ଜଣ ନିଖୋଜ ଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଜେଡିଏସ୍ର 7 ଜଣ ନେତା ଛୁଟି କାଟିବାକୁ ଶ୍ରୀଲଙ୍କାକୁ ଯାଇଥିଲେ। ସେମାନେ କଲମ୍ବୋର ସାଙ୍ଗରିଲା ହୋଟେଲରେ ରହୁଥିଲେ। ଗତକାଲିର ଘଟଣା ପରେ ସେମାନଙ୍କ ସହ ଆଉ କୌଣସି ଯୋଗାଯୋଗ ହୋଇପାରିନାହିଁ। ଗତକାଲି ଇଷ୍ଟର ପର୍ବ ପାଳନ ଅବସରରେ ଶ୍ରୀଲଙ୍କାର ବିଭିନ୍ନ ସ୍ଥାନରେ 8ଟି ସିରିଏଲ ବ୍ଲାଷ୍ଟ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ଶ୍ରୀଲଙ୍କାରେ ସୋସିଆଲ ମିଡିଆକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ସୋମବାର ଓ ମଙ୍ଗଳବାର ବନ୍ଦ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ମାଡ଼ ଘଟଣା, ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ, ବହୁ ସଙ୍ଗୀନ ଦଫା ଲଗାଇଲା ପୋଲିସ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ, 6 ସଂସଦୀୟ କ୍ଷେତ୍ର ସହ 42ଟି ବିଧାନସଭାରେ ଭୋଟ ଗ୍ରହଣ, ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଆସନ୍ତାକାଲି ଆସୁଛନ୍ତି ମୋଦି, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜନସଭାରେ ଦେବେ ଯୋଗ। 26ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଚୌକିଦାର ଚୋର ହେ ପ୍ରସଙ୍ଗ କ୍ଷମା ମାଗିଲେ ରାହୁଲ ଗାନ୍ଧୀ, କହିଲେ ନିର୍ବାଚନ ବେଳେ ଭାବପ୍ରବଣ ହୋଇ ଦେଇଥିଲେ ବୟାନ। ଶ୍ରୀଲଙ୍କା ଆତ୍ମଘାତୀ ବିସ୍ଫୋରଣରେ 290 ମୃତ, ଦେଶରେ ଜରୁରୀକାଳୀନ ପରିସ୍ଥିତି, 4 ଜେଡିଏସ୍ ନେତାଙ୍କ ମୃତ୍ୟୁ, 3 ନିଖୋଜ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।